ଆଜି ସକାଳର ପ୍ରତ୍ୟେକଟି ଖବର ଗୁରୁତ୍ୱପୂର୍ଣ୍ଣ। ସେଇଭଳି 10ଟି ବଡ଼ ଖବର ଅଛି, ଯାହା କିଛି ଆପଣଙ୍କର କାମରେ ଆସିବାର ଅଛି। ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖି ରଖନ୍ତୁ, ସମସ୍ତ ଖବର ଉପରେ ନଜର ରଖିପାରିବେ। ଆମେ ରିକ୍ୱେଷ୍ଟ କରୁଛୁ, ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖିବା ସହିତ ଅଲଗା ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ରଖନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ସହ ଅଲ୍ ବଟନକୁ ପ୍ରେସ୍ କରନ୍ତୁ। ହୃଦୟରୁ ନିଶ୍ଚିତ ଭାବରେ ଭିଡ଼ିଓ ଗୋଟେ ଲାଇକ୍ କରିବେ। ଚ୍ୟାନେଲକୁ ନୂଆ କରି ଆସିବା ସହିତ ଆପଣଙ୍କ ଜିଲ୍ଲାକୁ ମଧ୍ୟ ସେୟାର କରିବେ। ଆମେ ଚେଷ୍ଟା କରିବୁ ଆପଣଙ୍କ ଜିଲ୍ଲାରେ କିଛି ନ୍ୟୁ ନ୍ୟୁ ଇନଫର୍ମେସନ୍ ଦେବା ପାଇଁ। ସେହିପରି 1 ନମ୍ବର ଅପଡେଟ୍ ରହିଛି, ଏସ୍ବିଆଇ ଦେଲା ଗ୍ରାହକଙ୍କ ପାଇଁ ବଡ଼ ଚେତାବନୀ। 2 ନମ୍ବରରେ ପୋଷ୍ଟ ଅଫିସରେ ଚାକିରି ଆସିଲା ମେଟ୍ରିକ୍ ପାସ୍ କରିଥିବା ପିଲାମାନଙ୍କ ପାଇଁ। 3 ନମ୍ବରରେ ପିଏମ୍ କିଷାନ ଚାଷୀମାନଙ୍କୁ ମିଳିବ ଖରିଫ ଫସଲ ଏବଂ ରବି ଫସଲ 5000 ଟଙ୍କା। 4 ନମ୍ବରରେ କେନ୍ଦ୍ରରୁ ଆସୁଛି ବିଜୁଳି ଅଧିକାରୀଙ୍କ ପାଇଁ ବଡ଼ ନିୟମ। 5 ନମ୍ବରରେ ଆଜି ଭୁବନେଶ୍ୱରରେ ସୁସ୍ଥ ହେଲେ 392 ଜଣ କରୋନା ରୋଗୀ। 6 ନମ୍ବରରେ ଏହି ଜିଲ୍ଲାକୁ 7 ଦିନ ପାଇଁ ସଟ୍ଡାଉନର ଘୋଷଣା। 7 ନମ୍ବରରେ ଏସ୍ବିଆଇ ଆଣିଲା ଜୀବନ ସାଥୀ ଯୋଜନାରେ ମିଳିବ ମାସକୁ 10,000 ଟଙ୍କା। 8 ନମ୍ବରରେ ଏଲ୍ଆଇସିରୁ କେମିତି ଉଠାଇବେ ପୁରୁଣା ଟଙ୍କା, ଜାଣି ରଖନ୍ତୁ। 9 ନମ୍ବରରେ ଆଜି କେନ୍ଦ୍ର ସରକାର ଓଡ଼ିଶାରେ ବିଦ୍ୟୁତରେ ଏବେ ବଡ଼ ରିହାତି ପ୍ରଦାନ କରୁଛନ୍ତି। 10 ନମ୍ବରରେ ଆଜି ଘଟଣା ମଧ୍ୟରେ ଏବେ ପାଞ୍ଚଟି ଜିଲ୍ଲାକୁ ପ୍ରବଳ ବର୍ଷା ରହିଛି। ସେହିପରି ସମସ୍ତ ଖବର ବହୁତ ସାରା ଗୁରୁତ୍ୱପୂର୍ଣ୍ଣ ଅଛି। ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖି ରଖନ୍ତୁ, ସମସ୍ତ ଖବର ଉପରେ ନଜର ରଖିପାରିବେ। ଆଜି ସକାଳର ପ୍ରଥମ ଖବର ରହିଛି, ଏସ୍ବିଆଇ ଦେଲା ଗ୍ରାହକଙ୍କ ପାଇଁ ବଡ଼ ଚେତାବନୀ। ସୂଚନାଯୋଗ୍ୟରେ ଏସ୍ବିଆଇ ନିଜ ଗ୍ରାହକଙ୍କୁ ଟ୍ୱିଟ୍ ମାଧ୍ୟମରେ ଚେତାବନୀ ଦେଇଛି। ବ୍ୟାଙ୍କ କହିଛି ଯେ ଠକାମି ଗ୍ରାହକଙ୍କୁ ଏବେ ନକଲି ଆଇଡି, ଇମେଲ୍ ଆଇଡି ପଠାଉଛନ୍ତି, ଯାହାକୁ ଏସ୍ବିଆଇରେ ଆସୁଥିବାର ଜଣାପଡ଼ିଛି। ସେମାନଙ୍କ ଦୂରନ୍ତ ଏବଂ ରୁହନ୍ତୁ ବୋଲି ସୂଚନା ଦେଇଛନ୍ତି। ଏସ୍ବିଆଇ ଟ୍ୱିଟ୍ରେ ସେ କହିଛନ୍ତି, ନକଲି ଆଇଡି, ଇମେଲ୍ ଗ୍ରାହକଙ୍କୁ ଏହି ସଂସ୍ଥାଗୁଡ଼ିକ ଚାଲୁଛି, ଯାହାକୁ ଦେଇ ସୂଚନା ଦେଇଛନ୍ତି ଏବଂ କୌଣସି ଆଶ୍ୱସ୍ତ ନାହିଁ ବୋଲି କହିଛନ୍ତି। ଯଦି କୌଣସି ଗ୍ରାହକଙ୍କୁ ଏହିପରି କୌଣସି ଇମେଲ୍ ଆସେ, ତେବେ ସେମାନଙ୍କୁ କ୍ଲିକ୍ ନ କରିବାକୁ ସେ ଚେତାବନୀ ଦେଇଛନ୍ତି। ଏହା ସହିତ ଗ୍ରାହକଙ୍କୁ ଏବଂ ଗୃହ ମନ୍ତ୍ରାଳୟରୁ ସୂଚନା ଦେଇ ସାଇବର ଏବଂ କ୍ରାଇମ୍ ଚାଲିଛି, ଯାହାକୁ ନେଇ ଏହି ସ୍କିମ୍ ଉପରେ ଏବେ ଇମେଲ୍ ଆଇଡି ରିପୋର୍ଟ ପକ୍ଷରୁ କୁହାଯାଇଛି। ପରବର୍ତ୍ତୀ ଖବର, ପୋଷ୍ଟ ଅଫିସରେ ଚାକିରି ଆସିଲା ମେଟ୍ରିକ୍ ପିଲାଙ୍କ ପାଇଁ। ସୂଚନାଯୋଗ୍ୟରେ ଓଡ଼ିଶାରେ ପୋଷ୍ଟାଲ ସର୍କଲରେ ମୋଟ ଏବେ 2060 ଗ୍ରାମୀଣ ଡାକ ସେବକ ପଦବୀ ନିଯୁକ୍ତି ପ୍ରକାଶ ପାଇଛି। ଇଚ୍ଛୁକ ପ୍ରାର୍ଥୀମାନେ ଅନଲାଇନରେ ଆବେଦନ କରିପାରିବେ। 30 ସେପ୍ଟେମ୍ବର ପୂର୍ବରୁ ଆବେଦନ କରିପାରିବେ, ଯାହାକୁ ଦେଇ ପ୍ରକାଶ କରାଯାଇଛି। ପଦବୀ ରହିଛି 260ଟି ରହିଛି। ବ୍ରାଞ୍ଚ ରହିଛି ବ୍ରାଞ୍ଚ ପୋଷ୍ଟ ମାଷ୍ଟର, ସରକାରୀ ବ୍ରାଞ୍ଚ ପୋଷ୍ଟ ମାଷ୍ଟର ଏବଂ ଡାକସେବା ରହିଛି। ଏହାର ଲାଷ୍ଟ ରହୁଛି ଆବେଦନ ଶେଷ ତାରିଖ 30 ସେପ୍ଟେମ୍ବର 2020। ଅଧିକ ଜାଣିବା ପାଇଁ ଭିଡ଼ିଓ ଟାଇଟଲ୍ ଉପରେ କ୍ଲିକ୍ କରି ଭିଡ଼ିଓ ଡେସ୍କ୍ରିପସନ୍ ଲିଙ୍କ୍ ଅଛି, ସେଠି ସବୁ ଇନଫର୍ମେସନ୍ ଜାଣିପାରିବେ। ପରବର୍ତ୍ତୀ ଖବର, ଏଲ୍ଆଇସିରୁ କେମିତି ଉଠାଇବେ ପୁରୁଣା ଟଙ୍କା। ସୂଚନାଯୋଗ୍ୟରେ ଭାରତୀୟ ବୀମା କମ୍ପାନୀ ଏବେ ଏଲ୍ଆଇସିରୁ ସବୁବେଳେ ନିଜ ଗ୍ରାହକଙ୍କ ପାଇଁ କିଛି ନା କିଛି ଆକର୍ଷଣୀୟ ଉପଲବ୍ଧ କରିଥାଏ। ଅନେକ ପ୍ରକାର ସୁବିଧା ମଧ୍ୟ ଉପଲବ୍ଧ କରିଛି, ଫଳରେ ଗ୍ରାହକଙ୍କୁ ମଧ୍ୟ ବେନିଫିଟ୍ ମିଳିଥାଏ। କିନ୍ତୁ ଅନେକ ଥର କିଛି ଏଇଭଳି ପଲିସି ରହିଥାଏ, ଯାହାକୁ ଖୋଦ୍ ପଲିସିମାନେ ଭୁଲି ଯାଆନ୍ତି। ଯଦି ଆପଣମାନେ ଏଲ୍ଆଇସିରେ କୌଣସି ପଲିସି ନେଇଛନ୍ତି କିମ୍ବା ପୂର୍ବରୁ ନେଇଥିଲେ, ତେବେ ଘରେ ବସି ଏହା ସହଜରେ ଆପଣମାନେ ସଂଗ୍ରହିତ ଟଙ୍କା ଟ୍ରାନ୍ସଫର କରିପାରିବେ, ଅର୍ଥରାଶି ସମ୍ପର୍କ ମଧ୍ୟ ଜାଣିପାରିବେ। ଏହା ସହିତ ଯଦି କୌଣସି ପଲିସିଧାରୀ ଅନ୍ୟଙ୍କ ମୃତ୍ୟୁ ହୋଇଯାଇଛି ଆଉ ତାଙ୍କର ଟଙ୍କାକୁ ଗେମ୍ ଭଳି ଖେଳୁଛନ୍ତି, ତାହେଲେ ଆପଣମାନେ ଅନଲାଇନରେ ଆବେଦନ କରି ଟଙ୍କା ଉଠାଇ ପାରିବେ। ଏହା ସହିତ ଏଲ୍ଆଇସି ତାର ଗ୍ରାହକଙ୍କୁ ନିଜ ବେକାରିଆଂଶର ଦାବି ସହିତ ଏବେ ବେକାରିଆ ରାଶିକୁ ଚାର୍ଜ କରିବାକୁ ସୁବିଧା ଦେଇଛନ୍ତି, ଯାହା ସୂଚନା ଅନୁଯାୟୀ ଖାତା ଅଧିକାରୀଙ୍କ ଏସ୍ବିଆଇ ଅଧିକାରୀଙ୍କ ୱେବସାଇଟ୍ ଯାଇ ସଂଗ୍ରହ କରିପାରିବେ। ଗ୍ରାହକଙ୍କ ଏଥିପାଇଁ ଏଲ୍ଆଇସିର ୱେବସାଇଟ୍ ଯାଇ ପଲିସି ନମ୍ବର, ପଲିସି ଆଧାରକାରୀଙ୍କ ନାଁ, ଜନ୍ମ ତାରିଖ ଏବଂ ପାନ୍ କାର୍ଡ଼ ନମ୍ବର ଆଦି ତଥ୍ୟ ଦେବାକୁ ପଡ଼ିବ ଏବଂ ତାହା ସହିତ ଟଙ୍କା ଉଠାଇ ପାରିବେ। ପରବର୍ତ୍ତୀ ଖବର, ପିଏମ୍ କିଷାନ ଯୋଜନାରେ ମିଳିବ ଖରିଫ ଫସଲ ଏବଂ ରବି ଫସଲର 5000 ଟଙ୍କା। ସୂଚନାଯୋଗ୍ୟରେ ଏବେ କୃଷି ମୂଲ୍ୟ ଏବଂ ମୂଲ୍ୟକୁ ନେଇ ଆୟୋଗ କରାଯାଇଛି। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନନିଧି ଯୋଜନାରେ ଏବେ ବ୍ୟତୀତ କୃଷିମାନଙ୍କୁ 5000 ଟଙ୍କା ଦେବେ କେନ୍ଦ୍ର ସରକାର ସୁପାରିଶ କରିଛନ୍ତି। ଆୟୋଗ କରି ଏବେ କୃଷକମାନେ ପ୍ରତିବର୍ଷ ନଗଦ 5000 ଟଙ୍କା ସାର ସବସିଡି ଆକାରରେ ଦିଆଯିବ ବୋଲି କହିଛନ୍ତି। ଏହି ରାଶି ଦୁଇଥର ସିଧାସଳଖ ବ୍ୟାଙ୍କ ଆକାଉଣ୍ଟକୁ ଯିବ।
ଡିବିଟି ସିଧାସଳଖ ସ୍ଥାନାନ୍ତର କରାଯାଇପାରିବ ବୋଲି ଆୟୋଗ ପରାମର୍ଶ ଦେଇଛନ୍ତି। ଏହି ଅଧୀନରେ ଖରିଫ ଫସଲ ଏବଂ ରବି ଫସଲ ପାଇଁ ଦୁଇଟି କିସ୍ତିରେ ମିଶି ଏବେ 5000 ଟଙ୍କା ସରକାର ଦେଉଛନ୍ତି ଚାଷୀଙ୍କ ଆକାଉଣ୍ଟକୁ ସିଧାସଳଖ। ପରବର୍ତ୍ତୀ ଖବର, ଏସ୍ବିଆଇ ଆଣିଲା ଜୀବନ ସାଥୀ ଯୋଜନାରେ ମିଳିବ ମାସକୁ 10,000 ଟଙ୍କା। ସୂଚନାଯୋଗ୍ୟରେ, ଅଧିକାଂଶ ଚାକିରିଆ ପେନ୍ସନକୁ ନେଇ ଚିନ୍ତିତ ଥାଆନ୍ତି। ଏହି ଟେନସନ୍ ସମୟରେ ବିଶେଷ କରି ଚାକିରିଆ ସରୁ ସରୁ ବେଶୀ ଆସିଥାଏ। 60 ବର୍ଷ ବୟସରେ ପହଞ୍ଚିବା ପରେ ସମସ୍ତଙ୍କୁ ଚିନ୍ତା ଆସିଥାଏ ଯେ ପେନ୍ସନ୍ ବ୍ୟବସ୍ଥା କିପରି କରାଯିବ। ଲାଇଫ୍ ଇନ୍ସୁରାନ୍ସ ଏବଂ corporation of India SBI pension tension ସମାପ୍ତ କରିଛି। ଗ୍ରାହକଙ୍କ ପାଇଁ ବହୁତ ବଡ଼ ଖୁସି ଖବର ଆଣିଛି। ଜୀବନ ସାଥୀ ପେନ୍ସନ୍ ପଲିସି, ଏହାକୁ ନେଇ ନୂଆ ସ୍କିମ୍ ବାହାର କରିଛନ୍ତି। ଏହା ଏକ ଏମିତି ଏକ ପଲିସି ଯେଉଁଥିରେ ଥରେ ନିବେଶ କରନ୍ତୁ ଏବଂ ତୁରନ୍ତ ପାଆନ୍ତୁ ଲାଭ। ଯଦି ଆପଣମାନେ ତୁରନ୍ତ ପେନ୍ସନ୍ ନିବେଦନ କରିବାକୁ ଚାହୁଁଛନ୍ତି, ତେବେ 5 କିମ୍ବା 10 ବର୍ଷ ପାଇଁ 15 ନେଇ କିମ୍ବା 20 ବର୍ଷ ପରେ ଆପଣମାନେ ପାଇପାରିବେ ମାସକୁ 10,000 ଟଙ୍କା। ଏହି ଯୋଜନା ନାମ ହେଲା ଜୀବନ ସାଥୀ ଯୋଜନା। ଏହି ଯୋଜନା ଲାଭ ଉଠାଇବାକୁ ହେଲେ ଆପଣମାନେ ଥରଟିଏ କେବଳ ଆପଣଙ୍କ ଟଙ୍କା ରଖିବାକୁ ପଡ଼ିବ। ତା ସହିତ ଆପଣଙ୍କୁ ମାସକୁ ଏବେ ମାସକୁ ମିଳିବ 10,000 ଟଙ୍କା। ପରବର୍ତ୍ତୀ ଖବର, ଏହି ଜିଲ୍ଲାକୁ 7 ଦିନ ପାଇଁ ସଟ୍ଡାଉନର ଘୋଷଣା। ସୂଚନାଯୋଗ୍ୟରେ, ଝାରସୁଗୁଡ଼ା ଜିଲ୍ଲାରେ ମହାମାରୀ କରୋନା ସଂକ୍ରମଣ ହୁ ହୁ ହୋଇ ବଢ଼ି ଚାଲିଛି। ଏହାକୁ ରୋକିବା ପାଇଁ ଏବେ ଆଗାମୀ 7 ଦିନ ପାଇଁ ଝାରସୁଗୁଡ଼ା ଜିଲ୍ଲାରେ ସଟ୍ଡାଉନର ଘୋଷଣା କରିଛନ୍ତି ବାଣିଜ୍ୟ ସଂଘ। ସକାଳୁ 7ଟାରୁ ଦିନ 11ଟା ପର୍ଯ୍ୟନ୍ତ କେବଳ ଆବଶ୍ୟକ ସାମଗ୍ରୀ ଖୋଲା ରହିବ। ସେହିପରି ନୟାଗଡ଼ ସହରରେ 2 ଦିନ ସଟ୍ଡାଉନର ଘୋଷଣା କରାଯାଇଛି। ଆସନ୍ତା ସୋମବାର ଓ ମଙ୍ଗଳବାର ନୟାଗଡ଼ ସହରରେ ବନ୍ଦ କରାଯିବାକୁ ନେଇ ଜିଲ୍ଲାପାଳର ବଡ଼ ଘୋଷଣା କରିଛନ୍ତି। ବନ୍ଦ ରହୁଥିବା 2 ଦିନ ସାରା ସହରରେ ଏବେ ବିଶୋଧନ କରାଯିବ। ଏହି ସମୟରେ ଏବେ ମେଡିସିନ ଷ୍ଟୋର ଦୋକାନ ଖୋଲା ରହିବ। ଆଜି ନୟାଗଡ଼ରେ ଏବେ 52 ଜଣ ପଜିଟିଭ୍ ଚିହ୍ନଟ ହୋଇଥିବାର ସୂଚନା ଦେଇଛନ୍ତି ଜିଲ୍ଲାପାଳ। ପରବର୍ତ୍ତୀ ଖବର, ଆଜି ଭୁବନେଶ୍ୱରରେ ସୁସ୍ଥ ହେଲେ 392 ଜଣ କରୋନା ରୋଗୀ। ସୂଚନାଯୋଗ୍ୟରେ, ରାଜ୍ୟରେ କରୋନା କାୟାର ଏବେ ବିସ୍ତାର ଜାରି ରହିଛି। ଦିନକୁ ଦିନ ହଜାର ହଜାର ନୂତନ ସଂଖ୍ୟା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ବିଶେଷ କରି ଖୋର୍ଦ୍ଧା ଓ କଟକ ଜିଲ୍ଲାରେ ସ୍ଥିର ସ୍ଥିରାନ୍ତ ରହୁନାହିଁ। ଏହି ଦୁଇ ଜିଲ୍ଲାରେ ଦୈନିକ ଶହ ଶହ ସଂଖ୍ୟା କୋଭିଡ-19 ଏବେ ରୋଗୀ ଚିହ୍ନଟ ହୋଇଛନ୍ତି। ସେଥିମଧ୍ୟରୁ ରାଜଧାନୀ ଭୁବନେଶ୍ୱରରେ ସ୍ଥାନାନ୍ତର ସଂକ୍ରମଣ କେସ୍ ଦିନକୁ ଦିନ ବଢ଼ିବାରେ ଲାଗିଛି। କିନ୍ତୁ ଆଜି ଆଶ୍ୱସ୍ତ ନୂତନ କଥା ସଂଗ୍ରହଣ କରାଯାଇଛି। ସୁସ୍ଥ ହୋଇଥିବା ସଂଖ୍ୟା ରହିଛି ଏବେ ଗତ 24 ଘଣ୍ଟା ରାଜଧାନୀରେ 326 ଜଣ ସଂକ୍ରମଣ ଚିହ୍ନଟ ହୋଇଛନ୍ତି। ତା ବାଦ 392 ଜଣ ଏବେ ସୁସ୍ଥ ହୋଇ ଘରକୁ ଫେରିଛନ୍ତି, ମହାନଗର ନିଗମ ଟ୍ୱିଟ୍ ଯୋଗେ ସୂଚନା ଦେଇ କହିଛନ୍ତି। ପରବର୍ତ୍ତୀ ଖବର, ଆଜି 24 ଘଣ୍ଟା ମଧ୍ୟରେ ପାଞ୍ଚଟି ଜିଲ୍ଲାକୁ ପ୍ରବଳ ବର୍ଷା। ସୂଚନାଯୋଗ୍ୟରେ, ଆସନ୍ତାକାଲି ସୁଦ୍ଧା ରାଜ୍ୟରେ ପାଞ୍ଚଟି ଜିଲ୍ଲାକୁ ପରାମର୍ଶ ଦେଇଛନ୍ତି ଆଞ୍ଚଳିକ ପାଣିପାଗ କେନ୍ଦ୍ରରୁ। କାଲି ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି ଏବଂ କନ୍ଧମାଳ ଭଳି ଜିଲ୍ଲାରେ ପ୍ରବଳ ବର୍ଷା ସହିତ ବଜ୍ରପାତର ବିପଦ ରହିଛି। ଏହିସବୁ ଜିଲ୍ଲାଗୁଡ଼ିକୁ ୟେଲୋ ଜାରି କରାଇବା ସହିତ ସତର୍କ ସୂଚନା ଦେଇଛନ୍ତି। ସୂଚନାଯୋଗ୍ୟରେ, ସେପଟେ ବାଲେଶ୍ୱର, ଭଦ୍ରକ, କଟକ, ଜଗତସିଂହପୁର, ଯାଜପୁର, କେନ୍ଦ୍ରାପଡ଼ା, ଗଜପତି, ଗଞ୍ଜାମ, ଖୋର୍ଦ୍ଧା, ପୁରୀ, ନୟାଗଡ଼, କନ୍ଧମାଳ, କଳାହାଣ୍ଡି, ଅନୁଗୁଳ, ଢେଙ୍କାନାଳ, କେଉଁଝର ଏବଂ ମୟୂରଭଞ୍ଜ ଭଳି ଜିଲ୍ଲାକୁ ବଜ୍ରପାତ ହେବାକୁ ନେଇ ଆଶଙ୍କା କରାଯାଇଛି। ପରବର୍ତ୍ତୀ ଖବର, ଆଜି କେନ୍ଦ୍ର ସରକାର ଓଡ଼ିଶାରେ ବିଦ୍ୟୁତର ବଡ଼ ରିହାତି ବଣ୍ଟନ। ସୂଚନାଯୋଗ୍ୟରେ, ରାଜ୍ୟରେ କେନ୍ଦ୍ର ସରକାର ଓଡ଼ିଶାରେ ବିଦ୍ୟୁତ ବଣ୍ଟନ କମ୍ପାନୀର ଏକ ବଡ଼ ରିହାତି ପ୍ରଦାନ କରୁଛନ୍ତି। ଏଥିରେ ଏନ୍ଏଚ୍ପିସିକୁ ନେଇ ଏବେ 3 କୋଟି 47 ହଜାର ନେଇକି ଏନ୍ଟିପିସିକୁ ଏବେ 56 କୋଟି ଟଙ୍କା ନେଇ ଏବଂ ପିସିପିକୁ ନେଇ ଏହାକୁ ନେଇ ଏବେ 26 କୋଟି ହଜାର ଟଙ୍କାକୁ ନେଇ ଦିଆଯାଇଛି। ଏହିପରି ମୋଟ ଏବେ 64 କୋଟି ଟଙ୍କା ରିହାତି ପ୍ରଦାନ କରାଯାଇଛି। ବିଦ୍ୟୁତ ବ୍ୟବହୃତ କ୍ଷେତ୍ରରେ ଉପଯୁକ୍ତ ଥିବା ସାମାନ୍ୟ ଲାଘବ କରିବା ପାଇଁ ଏଣିକି ରିହାତି ଦିଆଯାଇଛି। ଏହାଦ୍ୱାରା ରାଜ୍ୟରେ ବିଦ୍ୟୁତ ଉପଯୁକ୍ତମାନେ ଅଧିକ ଉପଯୁକ୍ତ ହେବେ। କରୋନା ସମୟରେ ଉପଯୁକ୍ତମାନେ ପାଇଁ ନିରନ୍ତ ଏବଂ ବିଦ୍ୟୁତ ସଂରକ୍ଷଣର ଲକ୍ଷ୍ୟ ରଖିଛନ୍ତି। ଏହାକୁ ନେଇ ବଣ୍ଟନ ଏବଂ ପ୍ରଦାନ କରାଯାଉଛି। ସେହିପରି ଏବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଟ୍ୱିଟ୍ ମାଧ୍ୟମରେ ଜଣାଇଛନ୍ତି। ପରବର୍ତ୍ତୀ ଖବର, କେନ୍ଦ୍ରରୁ ଆସିଛି ବିଜୁଳି ଅଧିକାରୀଙ୍କ ପାଇଁ ବଡ଼ ନିୟମ। ସୂଚନାଯୋଗ୍ୟରେ, ବିଜୁଳି ଉପଯୁକ୍ତ ପାଇଁ ଖୁବ୍ ଶୀଘ୍ର ଆଉ ଏକ ନୂଆ ନିୟମ ଆଣୁଛନ୍ତି କେନ୍ଦ୍ର ସରକାର। ଦେଶରେ ପ୍ରଥମ ଥର ଲାଗି ବିଜୁଳି ଉପଯୁକ୍ତ ଅଧିକାରୀଙ୍କୁ ନେଇ ନଜର ରଖି ନୂଆ ଆଇନ ଆଣିବାକୁ ଯାଉଛନ୍ତି କରୁଥିବା ମୋଦି ସରକାର ଏବେ ଫଳରେ ଆଉ ଏକ ନୂଆ ଆଇନ ଆରମ୍ଭ କରିଛନ୍ତି।
ଆଇନ ଦ୍ୱାରା ଏବେ ବିଜୁଳି ବିଲ୍ ପାଇଁ କରୁଥିବା ଘର ମାଲିକ ଉପରେ ଅଶୋକ ଲଗାଯାଇଛି। ତେବେ କେନ୍ଦ୍ର ସରକାରଙ୍କ ଏହି ନୂଆ ଆଇନରେ ଯେଉଁ ଘର ମାଲିକମାନେ ଭଡ଼ାଟିଆ ଏବଂ ଭଡ଼ାଟିଆ ଲଗାଇଛନ୍ତି, ବିଲ୍ ବାବଦରେ ଏବେ ଟଙ୍କା ଆଦାୟ କରୁଛନ୍ତି, ସେହିଭଳି ମାଲିକଙ୍କ ବିରୁଦ୍ଧରେ ଏବେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ କେନ୍ଦ୍ର ସରକାର। ତେବେ ନୂଆ ବ୍ୟବସ୍ଥା ଆସିବା ପରେ ଏବେ ନିର୍ଦ୍ଧାରିତ ଦରଠାରୁ ଅଧିକ ଦର ଦାବି କରିବେ ନାହିଁ ବୋଲି ସ୍ପଷ୍ଟ କରିଛନ୍ତି। ସେହିଭଳି ଯଦି କୌଣସି ମାଲିକ ସବ୍ ମିଟର ଏବଂ ଲଗାଇ ଭଡ଼ାଟିଆକୁ ବିଜୁଳି ବିକ୍ରି କରୁଛନ୍ତି, ତେବେ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।